ZEE5 app download करें और देखें पूरे एपिसोड बिल्कुल फ्री।
ମତେ ତ ଲାଗୁଛି ତମେ ଦି ଜଣ ହିଁ ମତେ ମାରିବାକୁ ଚେଷ୍ଟା କରିଥିଲ, ଆଉ ସେଇଥିପାଇଁ ସତୀ ଆଜି ଜେଲରେ ଅଛନ୍ତି। ତ ଏଥିରେ ଭୁଲ କୋଉଠି ରହିଲା?
ବାह ଦିଦି ବାह! ଆରେ ତମେ କେତେ ସୁନ୍ଦରରେ ପଲଟି ଗଲ। ହଁ, ଏ ମୋହିନୀ ଦିଦି ସେ ଆଗ ମୋହିନୀ ଦିଦି ନୁହନ୍ତି, ଯିଏକି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ସତୀର ପାଖେ ପାଖେ ରହୁଥିଲେ। କିନ୍ତୁ ତମେ?
ସେ ମୋହିନୀ ମରି ସାରିଛି, ଆଉ ଆଜି ଯୋଉ ମୋହିନୀକି ତମେ ଦେଖୁଛ ସେ ମୋହିନୀ ନୂଆ ଜୀବନ ପାଇକି ଫେରି ଆସିଛି। ସେ ମୋହିନୀ କେବେ ବି ଚାହିଁବନି ଯେ ତମ ଦି ଜଣଙ୍କ ଭଳି ବେକାର ଲୋକମାନଙ୍କ ସହିତ ମିଶିକି ତା ଜୀବନକୁ ନଷ୍ଟ କରୁ ବୋଲି। ବୁଝିପାରିଲ ତମେ?
କଣ କହିଲ ତମେ? ସତୀ ଆଉ ମୁଁ ବେକାର ଲୋକ? ଆରେ ତମ ଭଳି ସୁବିଧାବାଦୀ ଲୋକ ତ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି ଦିଦି।
ଏ ସେ ମୋହିନୀ ପଛେ କାହିଁ ସମୟ ନଷ୍ଟ କରୁଛୁ? ତୋର ସେ ପ୍ରିୟ ବାନ୍ଧବୀ ସତୀ, ସେ ଏବେ ହାଜତରେ। ତାପରେ ସେ ସେଇଠୁ ସେଇଠୁ କୋର୍ଟ ଫରୱାର୍ଡ ହେଇ ଜେଲକୁ ଯିବ। ତେଣୁ ସେ ଏ ଘରକୁ ଆଉ କେବେ ବି ଫେରିବନି। ତେଣୁ ତୁ ଅଯଥାରେ ୟା ପଛରେ ସମୟ ନଷ୍ଟ ନ କରି ସତୀ ପାଇଁ କାନ୍ଦ, ବୁଝିଲ?
ଆପଣ ଦୟା କରିକି ଟିକେ ଚୁପ୍ ରୁହନ୍ତୁ।
ପ୍ରେରଣା, ଚାଲ ଏଠୁ। ଏମାନଙ୍କ ସାଙ୍ଗରେ ତ ବିଲକୁଲ ମୁହଁ ଲଗାନି। ଏମାନେ ମଣିଷ ନୁହନ୍ତି କି ୟାଙ୍କ ପାଖରେ ମଣିଷ ପଣିଆ ନାହିଁ। ପଥର ଆଗରେ ଯେତେ ମୁଣ୍ଡ ପିଟିଲେ ବି ତତେ କଷ୍ଟ ହବ। ଏମାନେ କେବେ ବି ବଦଳିବେନି। ଚାଲ ପରା କହିଲି, ଚାଲ ଏଠୁ, ଚାଲ।
ତତେ ମୁଁ କହିଥିଲି ନା ପ୍ରତି 2 ଘଣ୍ଟାରେ ଥରେ ଗୋଟେ ଗୋଟେ ଢୋକ ପିଇବୁ ବୋଲି, ନହେଲେ ସେ ଯାଦୁର ଅସର କମିଯିବ। କିନ୍ତୁ ତୁ
ହଁ ଆଣ୍ଟି, ମୁଁ କ'ଣ ଜାଣିଥିଲି ଯେ ସେ ଦି ଜଣ ଯାକ ଏଇ ସମୟରେ ଆସିକି ପହଞ୍ଚିବେ ବୋଲି? Thank ଗଡ୍ ଆଣ୍ଟି, ଆପଣ ତ ଆଜି ମୋତେ ଠିକ୍ ସମୟରେ ବଞ୍ଚେଇ ଦେଲେ, ନହେଲେ ତ ମୁଁ ପୁରାପୁରି ଫସି ଯାଇଥାନ୍ତି।
ମୋହିନୀ ଆଉ ତମ ଦିଦି ମିଶି ଯାଇଛନ୍ତି ବୋଲି ତମେ ମତେ ଆଗରୁ କାହିଁକି କହିନଥିଲ?
ନାଇଁ ମାନେ ମୁଁ
କଣ ମୁଁ ମେ ମେଣ୍ଢା ଭଳିଆ ହଉଛ ମ? ମତେ ଆଗ କୁହ କାହିଁକି କହିନଥିଲ, କଣ ପାଇଁ କହିନଥିଲ?
ପଦିନୀ, ମୁଁ ଏ କଥାଟା ଜମା ଜାଣିନଥିଲି। ମୁଁ ତ ଏଇନେ ତମ ପାଖରୁ ଏ କଥାଟା ଶୁଣିକିରି ଭାରି ଆଶ୍ଚର୍ଯ୍ୟ ହଉଛି। ସେ ମୋହିନୀ କଣ ପାଇଁ ଅପାକୁ ସପୋର୍ଟ କରିକିରି କହିଲା କେଜାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନି।
ତାହେଲେ ମତେ ଆଉ ଗୋଟେ କଥା କହିଲ, ତଳେ ଯେତେବେଳେ ମୁଁ କହିବାକୁ ଯାଉଥିଲି ବଡ ଭଣଜାକୁ, ତ ମତେ ହାତ କାହିଁ ଧରିକି ଅଟକେଇ ଦେଲ? କଣ ପାଇଁ ଅଟକେଇ ଦେଲ? ସେତେବେଳେ ତ ବଡ ଭଣଜା ସତୀ ଆଉ ପ୍ରେରଣା କଥା ଅଧା ବିଶ୍ୱାସ କରିସାରିଥିଲା, ଆଉ ଯଦି ମୁଁ ତାଙ୍କ ସାଙ୍ଗରେ ମିଶି ଯାଇଥାନ୍ତି ସେ ପୁରା କଥା ବିଶ୍ୱାସ କରି ଯାଇଥାନ୍ତା। କିନ୍ତୁ ତମେ ମୋ ହାତ ଧରି ଅଟକେଇ ଦେଲ, କାହିଁ ଅଟକେଇଲ? ଆଜି ତମ ଅପା ବନ୍ଧା ହେଇକି ଏ ଘରୁ ଥାନାକୁ ଯାଇଥାନ୍ତେ, କିନ୍ତୁ ତମେ ତମ ହାତଟାକୁ ଧରି ବାଜିଟାକୁ ପୁରା ଓଲଟେଇ ଦେଲ। ତମ ଅପା ବଦଳରେ ସତୀ ଜେଲକୁ ଚାଲିଗଲା। କାହିଁକି ଅଟକେଇଲ? କଣ ପାଇଁ ଅଟକେଇଲ ମତେ? କଣ ପଚାରୁଛି ପରା?
ନାଇଁ ମାନେ କଥା କଣ କି, ଏମିତି କଲେ ଅପା ମତେ ବିଶ୍ୱାସ କରିବ ନା? ମୁଁ ଅପାକୁ ସପୋର୍ଟ କରୁଛି ବୋଲି ସେ ଜାଣିବ ନା? ଆରେ ଏଇ କଥାଟା ତ ତମେ ହିଁ ମତେ କହିଥିଲ।
ହେ, ବାଜେ କଥା ବନ୍ଦ କର। ତମର ଏଇ ଭୁଲ ପାଇଁ ତମ ଭଉଣୀ ଆଜି ବଞ୍ଚିଗଲେ।
ପଦ୍ମିନୀ, ତମେ ଏପର୍ଯ୍ୟନ୍ତ ବି ଭ୍ରମରେ ଅଛ। ତମେ କଣ ଭାବୁଛ ପୋଲିସ ଅପାକୁ ଆରେଷ୍ଟ କରି ନେଇଗଲେ ଅପା ଆଉ ମୁକୁଳି ପାରିବନି? ଆରେ ଆଉ କେହି ସିନା ତାକୁ ବେଲରେ ଆଣିବେନି, କିନ୍ତୁ ଅନୁଭବ, ଅର୍ଚ୍ଚନା ସେମାନେ ପୁରା ତା ନିଜ ଛୁଆ, ସେମାନେ କ'ଣ ତାକୁ ଏମିତି ଜେଲରେ ରହିବାକୁ ଦେବେ? ଆଉ ଗୋଟେ ହେଲା ନିଶା, ସେ କ'ଣ ଚୁପ୍ ହେଇକି ରହିବ? ଆରେ ତାର ସବୁ ଖର୍ଚ୍ଚ ପାଣି ପୁରା ଅପା ଉଠଉଛି, ତାକୁ ଖୋଇ ପେଇକି ଏଠି ରଖିଛି। ଆଉ ଗୋଟେ କଥା ହେଲା ସପୋର୍ଟ କରିବା କଥା।
ମୁଁ ଅପାକୁ ଯୋଉ ସପୋର୍ଟ କରିକି କହିଲି, ତା ପଟିଆ ହେଇକିରି କହିଲି, ସେଇଟା ମୋର ଗୋଟେ ବାହାନା ଥିଲା। ଆରେ ତା ହେଲେ ତ ଯାଇକି ତାର ବିଶ୍ୱାସଟା ମୋ ଉପରେ ବଢିବ ନା। ଆଉ ତାପରେ କୋଉଠି କୋଉଠି ସେ କ'ଣ କ'ଣ ସବୁ ପ୍ଲାନ୍ କରୁଛି ସବୁ ଆସିକିରି ମତେ କହିବ।
ସତ କହୁଛ?
ପଦ୍ମିନୀ, ମୁଁ ଆଦିତ୍ୟର ରାଣ ଖାଇକି କହିଛି ପରା, ତାପରେ ବି ମୁଁ ତମକୁ ମିଛ କହିପାରିବି?
ତମ ଋଣ ମୁଁ କେବେ ବି ଶୁଝି ପାରିବିନି। ତମେ ବଦଳି ଯାଇଛ, ତମ ଦିଦିଙ୍କ ସାଥ ଛାଡ଼ି ଦେଇଛ, ଭଲ ମଣିଷ ହେଇଯାଇଛ, ଏଇଟା ମୋ ଗର୍ବ। କିନ୍ତୁ ମୋହିନୀ ଭଳିଆ ପିଲା ଧୋକା ଦେଲା ପରେ ମୋର ଆଉ କାହା ଉପରେ ଭରସା କରିବାକୁ ଭରସା ପାଉନି।
ହେ ଭଗବାନ, ଗୋଟେ ମିଛକୁ ଲୁଚେଇବାକୁ ଯାଇ ମତେ କେତେ ମିଛ କହିବାକୁ ପଡୁଛି କେଜାଣି। କ୍ଷମା କରିଦିଅ ପ୍ରଭୁ। ମୁଁ ମାନୁଛି ମୁଁ ଆଦିତ୍ୟର ରାଣ ପକେଇ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଏସବୁ ତ ମୁଁ କେବଳ ତାରି ମଙ୍ଗଳ ପାଇଁ ହିଁ କରୁଛି ପ୍ରଭୁ। ଖାଲି ସେ ଏଠିକି ଭଲରେ ଭଲରେ ଫେରି ଆସୁ ପ୍ରଭୁ, ଭଲରେ ଭଲରେ ଫେରି ଆସୁ।
ବାବା, ବାବା, ଆପଣ ଏକା ଆସିଲେ ଯେ, ସତୀ କୁଆଡ଼େ ଗଲେ?
ସତୀ ବେଲ୍ରେ ଆସିବାକୁ ମନା କରିଦେଲା।
କ'ଣ? ସତୀ ବେଲ୍ରେ ଆସିବା ପାଇଁ ମନା କଲେ? କିନ୍ତୁ କାହିଁକି?
ସତୀ, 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 ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ ଆସନ୍ତୁ। ସତୀ, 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 କ'ଣ ହେଲା ତମର? ସତୀ!
ବାବା, ସେ ପାଗଳ ହେଇଗଲେଣି ନା କ'ଣ? ମତେ ଲାଗୁଛି ତାଙ୍କ ମୁଣ୍ଡ ଠିକସେ କାମ କରୁନି। ଛାଡ଼ନ୍ତୁ, ଆପଣ ଟିକେ ମତେ ତାଙ୍କ ପାଖକୁ ନେଇଯାଆନ୍ତୁ, ମୁଁ ତାଙ୍କ ସହିତ କଥା ହେବି।
କିଛି ଲାଭ ହବନି, ସେ ବହୁତ ରାଗିକି ଅଛି ଆଉ ଖୁବ୍ ଜିଦ୍ ଧରିକି ବି ବସିଛି।
ତାମାନେ ଆପଣ କ'ଣ କହୁଛନ୍ତି, ଆମେ ତାଙ୍କୁ ସେଇ ଅବସ୍ଥାରେ ସେଇଠି ରହିବାକୁ ଛାଡ଼ିଦେବା?
ତୁ ସେମିତି କାହିଁ ଭାବୁଛୁ? ଆରେ ସେଠି ପରା ଆଉ ଗୋଟେ ଜିଦିଆ ପିଲା ବସିଛି, ମାହି। ଲକଅପ୍ ଭିତରେ ସିନା ସତୀ ଅଛି, ହେଲେ ତାକୁ ସେଇଠୁ ଆଣିବା ପାଇଁ ଲକଅପ୍ ବାହାରେ ମାହି ସେମିତି ବସିଛି। ହେଲେ ମତେ ଲାଗୁଛି ମାହିର ଏ ଅବସ୍ଥାକୁ ସତୀ ବେଶୀ ସମୟ ଦେଖିପାରିବନି। ସେ ନିଶ୍ଚୟ ତରଳିବ ଆଉ ମାହି ତାକୁ ନିଶ୍ଚୟ ଘରକୁ ନେଇକି ଆସିବ। ତେଣୁ ତୁ ଆଉ ସତୀ ପାଇଁ ଏତେ ବ୍ୟସ୍ତ ହନା, ବରଂ ଆଦିତ୍ୟ ଆସିବ, ତାକୁ ସ୍ୱାଗତ କରିବା ପାଇଁ ତୁ ପ୍ରସ୍ତୁତ ହେଇକି ରହ।
ଆଜ୍ଞା ବାବା।
ସତୀ, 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 ଠିକ ଅଛ ତ? ନିଅ, ପାଣି ଟିକେ ପିଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।